ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ପୋଲିସ ରାଜବୀରଙ୍କ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମଲ୍ଲିକାକୁ ଆରେଷ୍ଟ କରନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ମେଘା କହିବେ, ଅଂଶ, ରାଘବ ଠିକ୍ କହୁଛନ୍ତି, ତୁ ଯା ହସ୍ପିଟାଲ ଯାଇକି ଟିକେ ବୁଝି ଆସ। ଏବେ ମଲ୍ଲିକା ସେଡ଼ି ଉପରେ ଥାଇ କହିବେ, ହଁ ଅଂଶ, ଯାଅ, ଯାଇକି ରାଜବୀରଙ୍କ ସହିତ ଦେଖା କରିକି ଆସ, କିନ୍ତୁ ଗୋଟିଏ କଥା ମନେ ରଖ, ଏଥର ରାଜବୀରଙ୍କ ସହିତ କଥା ହେବାକୁ ଆଶା ରଖନି। ଏମିତି କହି ସେ ମନେ ମନେ ହସୁଥିବେ। ଏବେ ରୋଶନୀ ସେଠାକୁ ଆସନ୍ତି ଆଉ ସେ ବହୁତ ଚିନ୍ତିତ ଥିବାର ଜଣାପଡ଼ୁଥିବେ। ଏବେ ମଲ୍ଲିକା ମନେ ମନେ କହିବେ, ଏ ରୋଶନୀ ଆଉ ରାଜବୀରଙ୍କ ମରିବା ଖବର ନେଇକି ଆସିନି ତ? ଯଦି ସେମିତି ହୋଇଥାଏ, ତାହେଲେ ଆଜି ମୋ ପାଇଁ ସବୁଠୁ ବଡ଼ ଖୁସିର ଦିନ। ଏବେ ଅଂଶ କହିବେ, କ'ଣ ହୋଇଛି ରୋଶନୀ? ତୁମେ ଏମିତି ଟେନସନରେ ଥିବା ପରି ଜଣାପଡ଼ୁଛ ଆଉ ତୁମ ମୁହଁ ବି ଶୁଖି ଯାଇଛି, କ'ଣ ହୋଇଛି? ଏବେ ରୋଶନୀ ଖନ ଖନ ହୋଇ କହିବେ, ଅଂଶ, ରାଜବୀର। ଏବେ ଅଂଶ କହିବେ, କ'ଣ ହୋଇଛି ରାଜବୀରଙ୍କର? ସେ ଠିକ୍ ଅଛନ୍ତି ତ? ଆରେ କୁହ। ଏବେ ରୋଶନୀ କହିବେ, ରାଜବୀର କୋମାକୁ ଚାଲି ଯାଇଛନ୍ତି। ଏକଥା ଶୁଣି ସମସ୍ତ ପରିବାର ଲୋକ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି, ବିଶେଷ କରି ମଲ୍ଲିକା। ଏବେ ମଲ୍ଲିକା ମନେ ମନେ କହିବେ, ରାଜବୀର ଏପର୍ଯ୍ୟନ୍ତ ବି ମରିନାହାନ୍ତି। ମୁଁ ତ ନିଜେ ତାଙ୍କୁ ପଏଜନ ଇଞ୍ଜେକ୍ସନ ଦେଇକି ଆସିଥିଲି, ହେଲେ ସେ ବଞ୍ଚିଲେ କେମିତି? ଏ ରୋଶନୀ ତାଙ୍କୁ ବଞ୍ଚାଇ ଦେଇନି ତ? ଏବେ ଅଂଶ କହିବେ, କାଲି ତ ରାଜବୀରଙ୍କ କଣ୍ଡିସନ ଏକଦମ ଠିକ୍ ଥିଲା, ଏବେ ହଠାତ୍ କ'ଣ ହେଲା ଯେ ସେ ସାଙ୍ଗେ ସାଙ୍ଗେ କୋମାକୁ ଚାଲିଗଲେ? ଏବେ ରୋଶନୀ କହିବେ, କାଲି ରାତିରେ କେହି ଜଣେ ପୁଣି ଥରେ ରାଜବୀରଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏବେ ରାଘବ କହିବେ, କିନ୍ତୁ ରାଜବୀରଙ୍କ ଶତ୍ରୁ କିଏ ହୋଇପାରେ? କିଏ ତାଙ୍କୁ ବାରମ୍ବାର ମାରିବାକୁ ଚେଷ୍ଟା କରୁଛି? ଏବେ ମେଘା କହିବେ, ମୁଁ ତ ଗୋଟିଏ କଥା ବୁଝିପାରୁନି, ରାଜବୀର ଏମିତି କାହାର କ'ଣ କ୍ଷତି କରିଛନ୍ତି ଯେ ସେ ଲୋକ ପୁରାପୁରି ତାଙ୍କ ପଛରେ ପଡ଼ିଯାଇଛି? ଏବେ ରୋଶନୀ ମଲ୍ଲିକାକୁ ଚାହିଁ କହିବେ, ଶତ୍ରୁ ତ ଅନେକ ଅଛନ୍ତି, କିନ୍ତୁ ତା ଭିତରୁ ଆମ ପାଖରେ ବି କିଛି ଶତ୍ରୁ ଅଛନ୍ତି। ମୁଁ ଆସିଲା ବେଳେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇକି ଆସିଛି। ସେମାନେ ଏବେ ହସ୍ପିଟାଲର ସବୁ ସିସିଟିଭି ଚେକ୍ କରୁଛନ୍ତି। ସେ ଯିଏ ବି ହେଉନା କାହିଁକି, ଖୁବ୍ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଜି ମଲ୍ଲିକା କ'ଣ କିଛି ଚକ୍ରାନ୍ତ କରି ପୋଲିସ ଆଖିରେ ଧୂଳି ଦେଇ ଆଦ୍ୟାଙ୍କୁ ଫସାଇ ଦେବ କି? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।